ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିଛି, ଏଥିରେ ମଧ୍ୟ ଆମେ କିଛି ଜିଏସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଏଥିରେ ଆମେ ଟୋଟାଲ୍ 200 ପ୍ଲସ୍ କ୍ୱେଶ୍ଚନ୍ ଏଡ଼୍ କରିଛେ, ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ବାରମ୍ବାର ପରୀକ୍ଷାରେ ପଚରାଯାଉଛି। ଠିକ୍ ଅଛି, ଏହାର ପିଡିଏଫ୍ ଆପଣଙ୍କୁ ମିଳିଯିବ ଟେଲିଗ୍ରାମରେ, ନହେଲେ ଆପ୍ରେ ଯାଇକି ଡାଉନଲୋଡ଼ କରିପାରିବେ। ଆପ୍ ନେମ୍ ହେଉଛି ଓଡେମି। ଭିଡ଼ିଓ ଡେସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦିଆଯାଇଛି। କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱଦେଶୀ ଆନ୍ଦୋଳନକୁ ପ୍ରଚାର କରିବା ପାଇଁ ସ୍ୱଦେଶ ବାନ୍ଧବ ସମିତି ପ୍ରତିଷ୍ଠା କରିଥିଲେ? ଅଗଷ୍ଟ 6, 1905 ମସିହାରେ ଯେଉଁଟାକି ତିଆରି ହେଇଥିଲା। ଏହାକୁ କିଏ ଆରମ୍ଭ କରିଥିଲେ? ଅଶ୍ୱିନୀ କୁମାର ଦତ୍ତ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରୁ କୌଟିଲ୍ୟଙ୍କ ଦ୍ୱାରା କେଉଁଟା ଲେଖାଯାଇଥିଲା? Following book was written by Kautilya. Answer option ହେବ ଅର୍ଥଶାସ୍ତ୍ର। ବି ଅପସନ୍କୁ ଆମେ ରାଇଟ୍ କରୁଛେ, ଅର୍ଥଶାସ୍ତ୍ର, ଯେଉଁଟା କୌଟିଲ୍ୟଙ୍କ ଦ୍ୱାରା ଲେଖାଯାଇଥିଲା। ବ୍ରିଟିଶ ଭାରତର ରାଜଧାନୀ କଲିକତାରୁ ଦିଲ୍ଲୀକୁ କେବେ ସ୍ଥାନାନ୍ତର କରାଯାଇଥିଲା? 3 ନମ୍ବର କ୍ୱେଶ୍ଚନ୍। ଏଟା ହେଉଛି 1911 ମସିହା ହେବ ରାଇଟ୍ ଆନ୍ସର୍। ଆମେ ଟିକେ କ୍ୱିକ୍ ରିଭିଜନ୍ କରିଛେ, ମାନେ ଯଦି କମ୍ ସମୟରେ ଆପଣ ଅଧିକ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ସେମିତି ଆମେ ପ୍ରାକ୍ଟିସ୍ କରିଛେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ବହୁତ ସାରା ମାରାଥନ୍ ଭିଡ଼ିଓ ଆସିବାର ଅଛି। ଅର୍ଥନୈତିକ ଶବ୍ଦରେ ଏକ ଦେଶର ଏକ ନିର୍ଦ୍ଦିଷ୍ଟ ବର୍ଷରେ ଉତ୍ପାଦିତ ସମସ୍ତ ଅନ୍ତିମ ଦ୍ରବ୍ୟ ଏବଂ ସେବାର ମୋଟ ବଜାର ମୂଲ୍ୟକୁ କ'ଣ କୁହାଯାଇଥାଏ? In economic term, the total market value of all final goods and services produced in a country in a given year is known as, ତାକୁ ଜିଡିପି ବୋଲି କୁହାଯାଇଥାଏ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବୋଲି କୁହାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ ରହିଥିଲା? ଏଟା ହେଉଛି ଚମ୍ପାରଣ ସତ୍ୟାଗ୍ରହ। ବି ଅପସନ୍ ହେବ ରାଇଟ୍ ଆନ୍ସର୍, ଚମ୍ପାରଣ ସତ୍ୟାଗ୍ରହ, ଯେଉଁଟାକି 1917। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ 1928ରେ ବାରଦୋଲି ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ ପରୀକ୍ଷାରେ ପଚରା ଯାଇଥାଏ। ସେଟା ହେଉଛି ବଲ୍ଲଭଭାଇ ପଟେଲ, C option. Doctor Abdul Kalam island, ଏଟା ମେନଲି କେଉଁ ଷ୍ଟେଟ୍ରେ ଅଛି? ରହିଛି ଓଡ଼ିଶାରେ ଅଛି। ଡକ୍ଟର ଅବଦୁଲ କାଲାମ ଦ୍ୱୀପ ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଅବସ୍ଥିତ ରହିଛି? ଓଡ଼ିଶା ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ନିମ୍ନଲିଖିତ ଅନୁଚ୍ଛେଦ ଗୁଡ଼ିକ ମଧ୍ୟରୁ କେଉଁଟି ଶାନ୍ତିପୂର୍ଣ୍ଣ ଭାବରେ ଏକତ୍ରିତ ହେବାର ଅଧିକାର ସହିତ ସମ୍ପର୍କିତ ରଖୁଛି? Deals with the right to assemble peacefully. Answer option ହେଉଛି ଆର୍ଟିକଲ ନମ୍ବର 19, 19 ନମ୍ବର ଅନୁଚ୍ଛେଦ। ନେକ୍ସଟ କ୍ୱେଶ୍ଚନ୍ ଅଛି, କାଲସିୟମ୍ ଅକ୍ସାଇଡ୍ର ଫର୍ମୁଲା କ'ଣ? What is the chemical formula of calcium oxide? କୁହାଯାଉଛି CaO ବୋଲି କୁହାଯାଇଥାଏ। ସି ଅପସନ୍କୁ ଆମେ ରାଇଟ୍ କରୁଛେ। କ୍ୱେଶ୍ଚନ୍ ଦେଇଛି, କେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ "ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାହା ପାଇବି" ବୋଲି ବିଖ୍ୟାତ ସ୍ଲୋଗାନ କିଏ ସୃଷ୍ଟି କରିଥିଲେ ବା କିଏ ଦେଇଥିଲେ? ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। "Swaraj is my birthright and I shall have it." Kota ସହର କେଉଁ ନଦୀ କୂଳରେ ଅବସ୍ଥିତ ରହିଛି? ମନେ ରଖିବେ, ଆନ୍ସର୍ ଅପସନ୍ ହେବ ଚାମ୍ବଲ ନଦୀ କୂଳରେ ଅଛି କୋଟା ସହର। ନେକ୍ସଟ କ୍ୱେଶ୍ଚନ୍ ଅଛି, ପିଚାଭରମ ମ୍ୟାନଗ୍ରୋଭ ଫରେଷ୍ଟ ଏଇଟା କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ପିଚାଭରମ ନାଁରୁ ଜାଣିପାରୁଥିବେ, ଏ ରହିଥିବ ଆପଣଙ୍କ ତାମିଲନାଡ଼ୁର ଅଛି ପିଚାଭରମ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଅନୁଯାୟୀ ଭାରତର ସମେକିତ ପାଣ୍ଠି ଗଠନ କରାଯାଇଥିଲା, ଯାହାକୁ କୁହାଯାଉଛି କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି? ଏଟା ଆନ୍ସର୍ କ'ଣ ହେବ? ଆନ୍ସର୍ ଅପସନ୍ ଆର୍ଟିକଲ ହେବ 266। ବି ଅପସନ୍କୁ ଆମେ ରାଇଟ୍ କରୁଛେ। ଭାରତୀୟ ସମ୍ବିଧାନର ଚତୁର୍ଥ ଭାଗ କାହା ସହିତ ସମ୍ପର୍କିତ ରଖୁଛି? The part IV of the Indian Constitution deals with, ମନେ ରଖିବେ, ଏଟା ହେଉଛି Directive Principle of State Policy, ରାଷ୍ଟ୍ରନୀତିର ନିର୍ଦ୍ଦେଶାତ୍ମକ ନୀତି ବୋଲି କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ୟୁଏସ୍ ଓପନ୍ ନିମ୍ନଲିଖିତ କେଉଁ ଖେଳ ସହିତ ସମ୍ପର୍କିତ ଏକ grand slam tournament? The US Open is a grand slam tournament related to which of the following sports or games? ଏଟା ହେଉଛି ଟେନିସ୍ ସହିତ ଜଡ଼ିତ ଅଟେ। ଏକ ତରଳ ପଦାର୍ଥ ଡ୍ୟାସ୍ ପ୍ରକ୍ରିୟା ମାଧ୍ୟମରେ ସ୍ଫୁଟନାଙ୍କ ତଳେ ତାପମାତ୍ରାରେ ଗ୍ୟାସରେ ପରିଣତ ହୋଇପାରେ। Liquid may change to gas temperature below the boiling point through the process of, ତାକୁ କୁହାଯାଇଥାଏ କ'ଣ? ଏଭାପୋରେସନ୍ ବୋଲି କୁହାଯାଏ, ଯାହାକୁ ବାଷ୍ପୀକରଣ ବୋଲି କୁହାଯାଇଥାଏ। ଜଳବାୟୁ ପରିବର୍ତ୍ତନ କାର୍ଯ୍ୟଦକ୍ଷତା ସୂଚକାଙ୍କ 2023ରେ ଭାରତର ର୍ୟାଙ୍କ କେତେ ରହିଛି? ଭାରତର ର୍ୟାଙ୍କ ଅଛି 8, ସି ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ପୂର୍ବ ରେଳ ଜୋନ୍ର ମୁଖ୍ୟାଳୟ ନିମ୍ନଲିଖିତ ମଧ୍ୟରୁ କେଉଁ ସହରରେ ଅବସ୍ଥିତ ରହିଛି? ଏଟା ହେଉଛି ଇଷ୍ଟର୍ଣ୍ଣ ରେଲୱେ ଜୋନ୍, ଏଟା ହେଉଛି କୋଲକାତା ହେବ। ସି ଅପସନ୍କୁ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଉତ୍କଳମଣି ଗୋପବନ୍ଧୁ ଦାସ କେବେ ସାକ୍ଷୀ ଗୋପାଳ ପୁରୀରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? 1909 ମସିହା ହେବ ରାଇଟ୍ ଆନ୍ସର୍, ଯେଉଁ ସମୟରେ ସ୍ୱଦେଶୀ ମୁଭମେଣ୍ଟ ଚାଲିଥିଲା ଓଡ଼ିଶାରେ। ଶ୍ରୀହରିକୋଟା ପ୍ରତିବନ୍ଧକ ଦ୍ୱୀପ କେଉଁ ହ୍ରଦକୁ ବଙ୍ଗୋପସାଗରରୁ ଅଲଗା କରିଥାଏ? The barrier island of Sriharikota separate which lake from the Bay of Bengal? ଏଟା ଆନ୍ସର୍ ହେବ ପୁଲିକଟ ଲେକ୍କୁ ଆମେ ରାଇଟ୍ କରୁଛେ।
ପୁଲିକଟ ହ୍ରଦ। କ୍ୱେଶ୍ଚନ୍ ଅଛି, ମାର୍ବଲର ରାସାୟନିକ ସୂତ୍ର କ'ଣ? Answer option CaCO3। Next question, Manikaran, ଯାହା ଏହାର ଭୂତାପୀୟ ଶକ୍ତି ପାଇଁ ଜଣାଶୁଣା ଅଟେ, କେଉଁ ରାଜ୍ୟରେ ଅବସ୍ଥିତ ରହିଛି? Manikaran, which is known for its geothermal energy, is located in which state? ଏ ରହିଛି ହିମାଚଳ ପ୍ରଦେଶରେ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ ଏକ ରାଜ୍ୟର ସର୍ବୋଚ୍ଚ ଆଇନ ଅଧିକାରୀ କିଏ ହେଇଥାନ୍ତି? Advocate General of the state ହେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ଯେଉଁ ବ୍ୟାଙ୍କ ଅଛି, ଏକ୍ଜିମ୍ ବ୍ୟାଙ୍କ ଯେଉଁ ରହିଛି, ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ମନେ ରଖିବେ, ଏହାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ସମ୍ପୃକ୍ତ ରାଜ୍ୟ ବିଧାନସଭା ଗୁଡ଼ିକର ଅନୁରୋଧ କ୍ରମେ ଦୁଇ କିମ୍ବା ଅଧିକ ରାଜ୍ୟ ପାଇଁ ଯୁଗ୍ମ ରାଜ୍ୟ ଲୋକସେବା ଆୟୋଗ JSPSC ପ୍ରତିଷ୍ଠା କରିବାର ଅଧିକାର କାହା ପାଖରେ ଅଛି? Who has the authority to establish a joint state public service commission for two or more state on the request of the concerned state legislatures? ସେ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ହେଇପାରିବେ। ବି ଅପସନ୍କୁ ଆମେ ରାଇଟ୍ କରୁଛୁ। ଭାରତର ସଂସଦ ପାଖରେ ଏଇ ପାୱାର ରହିଛି। ତାପରେ ଫ୍ରିକ୍ୱେନ୍ସିର ୟୁନିଟ୍ କ'ଣ? ହର୍ଟଜ ହେଇଯିବ ଫ୍ରିକ୍ୱେନ୍ସିର ୟୁନିଟ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ନୋଭାକ ଜୋକୋଭିଚ ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳରେ ଏକ ପ୍ରସିଦ୍ଧ ଖେଳାଳି ସେ ଅଟନ୍ତି? ସେ ଟେନିସ୍କୁ ବିଲଙ୍ଗ କରନ୍ତି। ଭାରତର ରାଷ୍ଟ୍ରପତି ଉପରାଷ୍ଟ୍ରପତି ହେବା ପାଇଁ ମାନେ କେତେ ସର୍ବନିମ୍ନ ବୟସ ହେବା ଦରକାର? ମିନିମମ୍ 35 ଇୟର୍ ହେବା ଦରକାର, 35 ବର୍ଷ ହେବା ଦରକାର। ଯଦି ଆପଣ ଚାହୁଁଛନ୍ତି ଉପରାଷ୍ଟ୍ରପତି ପଦ ନିର୍ବାଚନ ଲଢ଼ିବା ପାଇଁ, 35 ବର୍ଷ ହେଇଥିବା ଦରକାର। ଉପରାଷ୍ଟ୍ରପତି ନିଜ ପଦବୀରୁ ଇସ୍ତଫା କାହାକୁ ଦେଇପାରିବେ? ଇଏ ଚାହିଁଲେ ଭାରତ ରାଷ୍ଟ୍ରପତିଙ୍କୁ ଦେଇପାରିବେ। ତାପରେ ଅଶୋକ ଚକ୍ର କ୍ଲାସ୍ ଥାର୍ଡ଼କୁ 1967ରେ ଡ୍ୟାସ୍ ଭାବରେ ପୁନଃ ନାମକରଣ କରାଯାଇଥିଲା। The Ashoka Chakra Class Third was renamed as the dash in 1967. ୟାକୁ ସୂର୍ଯ୍ୟଚକ୍ର ବା ସୌର୍ଯ୍ୟଚକ୍ର ଭାବରେ ନାମିତ କରାଯାଇଥିଲା। ଯେଉଁ ଆଗରୁ ଅଶୋକ ଚକ୍ର କ୍ଲାସ୍ ଥାର୍ଡ଼ ଥିଲା, ୟାକୁ 1967 ମସିହାରେ ସୌର୍ଯ୍ୟଚକ୍ର ଭାବରେ ନାମିତ କରାଯାଇଥିଲା। ଭାରତରେ କ୍ୟାବିନେଟ୍ କମିଟି ଗୁଡ଼ିକ କାହା ଦ୍ୱାରା ଗଠନ କରାଯାଇଥାଏ? Prime Minister of India. Next question ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଆର୍ଥିକ ବର୍ଷ 2021 ଆଉ 22ରେ ଭାରତର ସବୁଠାରୁ ବଡ଼ ବାଣିଜ୍ୟ ସହଭାଗୀ ରହିଥିଲା? ଏଇଟା ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ତାପରେ ଯେଉଁ ପେନାଲ୍ଟି କର୍ଣ୍ଣର ହେଲା, ସ୍କୁପ୍ ହେଲା, ଫ୍ଲିକ୍ ହେଲା, ଏଇ ଶବ୍ଦ ଗୁଡ଼ିକ କେଉଁ ଖେଳ ସହ ଜଡ଼ିତ ଅଟେ? ଏଇଟା ମେନଲି ହକି ସହିତ ଜଡ଼ିତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଲଣ୍ଡନରେ ତୃତୀୟ ଗୋଲ ଟେବୁଲ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? Third Round Table Conference held in London. ଏଇଟା ହେଇଥିଲା କେତେ? 1932 ମସିହାରେ। ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ହିମବାହ ଉତ୍ତରାଖଣ୍ଡରେ ଅବସ୍ଥିତ ରହିଛି? Which the following glacier is located in Uttarakhand? Answer option ହେଇପାରିବ ଏଇ ଯେଉଁ ପିଣ୍ଡାରୀ ଗ୍ଲାସିୟର। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅର୍ଥନୀତିରେ CRR full form କ'ଣ? ୟାକୁ କୁହାଯାଇଥାଏ କ୍ୟାସ୍ ରିଜର୍ଭ ରେସିଓ ବୋଲି କୁହାଯାଇଥାଏ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଭାରତୀୟ ସମ୍ବିଧାନ ନିମ୍ନଲିଖିତ ଅନୁଚ୍ଛେଦ ଗୁଡ଼ିକ ମଧ୍ୟରୁ କେଉଁଠି ଅର୍ଥ ବିଲ୍କୁ ବ୍ୟାଖ୍ୟା କରିଥାଏ? Following articles of the Indian Constitution defines money bill. Article number ହେବ 110। ଓକେ, ସିକୁ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଆନ୍ସର୍ ଅପସନ୍ ହେବ କଟକରେ ଏ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ତ୍ରିପୁରା ରାଜଧାନୀ କ'ଣ? ମନେ ରଖିବେ, ଏଇଟା ହେଉଛି ଅଗରତାଲାକୁ ଆମେ ରାଇଟ୍ କରୁଛେ। ତାପରେ ଭୂମିକମ୍ପର ଶକ୍ତିକୁ ଡେକ୍ସ ନାମକ ଏକ ସ୍କେଲରେ ମାଗ୍ନିଚ୍ୟୁଡ୍ ଆକାରରେ ପ୍ରକାଶ କରାଯାଇଥାଏ। ଆନ୍ସର୍ ଅପସନ୍ ହେବ ରିକ୍ଟର ସ୍କେଲ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତରେ ବାଚସ୍ପତି ଏବଂ ଉପବାଚସ୍ପତି ଅନୁଷ୍ଠାନ ଗୁଡ଼ିକ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? 41 କ୍ୱେଶ୍ଚନ୍, ଏଟା ହେଇଥିଲା ଆରମ୍ଭ 1921 ମସିହାରେ। ସ୍ପିକର ଆଉ ଡେପୁଟି ସ୍ପିକର ଦେଖି ଭାରତରେ ଆରମ୍ଭ ହୋଇଥିଲା କେବେ? 1921 ମସିହାରେ। 1916ରେ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମନେ ରଖିବେ, ଏଇଟା ହେଇଥିଲା ଲକ୍ଷ୍ନୌରେ ଅନୁଷ୍ଠିତ ହୋଇଥିଲା। ଏଇ ଅପସନ୍କୁ ଆମେ ରାଇଟ୍ କରୁଛେ। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ 16 ଅଗଷ୍ଟ 1946ରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ବା ଡାଇରେକ୍ଟ ଆକ୍ସନ୍ ଡେ ପାଳନ କରିଥିଲା? ଆନ୍ସର୍ ଅପସନ୍ ହେବ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍। ଡି ଅପସନ୍କୁ ରାଇଟ୍ କରାଯାଉଛି। କେଉଁ ମୁଗଲ ସମ୍ରାଟ 1765ରେ ବଙ୍ଗଲ, ବିହାର ଏବଂ ଓଡ଼ିଶାର ଦିୱାନୀ ଅଧିକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପ୍ରଦାନ କରିଥିଲେ? ସେ ହେବେ ଶାହା ଆଲମ ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ 1923ରେ ବାଲେଶ୍ୱରରେ ପ୍ରଜାତନ୍ତ୍ର ନାମକ ଏକ ସାପ୍ତାହିକ ସମ୍ବାଦପତ୍ର ଆରମ୍ଭ କରିଥିଲେ? ସେ ହେଉଛନ୍ତି ହରିକୃଷ୍ଣ ମହାତାବ, ଯିଏକି 1923 ମସିହାରେ ପ୍ରଜାତନ୍ତ୍ର ନାମକ ଏକ ସାପ୍ତାହିକ ସମ୍ବାଦପତ୍ର। ନେକ୍ସଟ କ୍ୱେଶ୍ଚନ୍ ଅଛି, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଅନୁଯାୟୀ ଏକ ବସ୍ତୁ ଉପରେ କ୍ରିୟା କରୁଥିବା ବଳ ଏହାର ଡେକ୍ସ ଏବଂ ଡେକ୍ସର ଗୁଣଫଳ ଦ୍ୱାରା ଦିଆଯାଇଥାଏ। ଆନ୍ସର୍ ଅପସନ୍ ହେବ, ଆମେ କ'ଣ କରୁଛେ, ଏଟାକୁ ଆମେ କହୁଛେ ମାସ୍ ଆଉ ଏସେଲେରେସନ୍, ଯାହାକୁ ଆମେ କହୁଛେ according to the Newton second law of motion, force acting on an object is given by the product of its mass and acceleration. Next question ଅଛି, a colloid is an, ମାନେ ଏକ କୋଲଏଡ୍ ହେଉଛି କ'ଣ? ଏଟା ହେଉଛି ହେଟ୍ରୋଜେନିୟସ୍ ମିକ୍ସଚର ହେବ। ଭାରତୀୟ ସଂସଦର ଯେକୌଣସି ଗୃହକୁ ଅଧିବେଶନ ସ୍ଥଗିତ କରିବାର କ୍ଷମତା କାହା ପାଖରେ ଅଛି? କିଏ ଚାହିଁଲେ ସ୍ଥଗିତ କରିପାରିବେ? President of India. Okay, next question ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ଭାରତ ରାଷ୍ଟ୍ରପତିଙ୍କ ତରଫରୁ ଭାରତର ଆକସ୍ମିକ ପାଣ୍ଠି ଧାରଣ କରନ୍ତି? Who the following hold the contingency fund of India on behalf of President of India? ସେ ହେଉଛନ୍ତି ୟୁନିୟନ ଫିନାନ୍ସ ମିନିଷ୍ଟର। ଏ ଅପସନକୁ ଆମେ ରାଇଟ୍ କରୁଛେ। ତାପରେ ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 263 କାହା ସହିତ ସମ୍ପର୍କିତ ରଖୁଛି? ଏ ହେଉଛି ଇଣ୍ଟରଷ୍ଟେଟ୍ କାଉନସିଲ୍, ମାନେ ଅନ୍ତରାଜ୍ୟ ପରିଷଦ। ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଷ୍ଠୀ 27ତମ ୟୁଏନ୍ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଗ୍ଲୋବାଲ ସିଲ୍ଡ ନାମକ ଏକ ଯୋଜନା ଆରମ୍ଭ କରିଛି? ଏଟା ଆନ୍ସର ଅପସନ୍ ହେବ G7। Next question ଅଛି, ଶରୀରରେ ପ୍ରବେଶ କରୁଥିବା ଆକ୍ରମଣକାରୀ ମାଇକ୍ରୋବ୍ସ ସହ ଲଢ଼ିବା ପାଇଁ ମାନବ ଶରୀର ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କ'ଣ ଉତ୍ପାଦିତ ହୋଇଥାଏ? Which of the following is produced by human body to fight invading microbes that enter the body? ଏଥିପାଇଁ ଅଛି କିଏ? ଆଣ୍ଟିବଡି ରହିଛି। ଆନ୍ସର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତୀକ SI ଦ୍ୱାରା ସୂଚିତ ହୋଇଥାଏ? Which the following is denoted by chemical symbol SI? Answer option ହେବ ଆପଣଙ୍କର ଯେଉଁ ସିଲିକନ୍। SI ମାନେ କ'ଣ? ସିଲିକନ୍। ତାପରେ କ୍ୱେଶ୍ଚନ୍ ଦେଇଛି, କିଏ ରାମମୋହନକୁ ରାଜା ଉପାଧି ପ୍ରଦାନ କରିଥିଲେ? କିଏ ରାମ ରାୟଙ୍କୁ ରାଜା ଉପାଧି ପ୍ରଦାନ କରିଥିଲେ? ସେ ହେଉଛନ୍ତି ଆକବର ଦ୍ୱିତୀୟ। ଓକେ, ହ୍ୟୁମାନ୍ ରାଇଟ୍ ୱାଚ୍ ଏକ ଅନ୍ତର୍ଜାତୀୟ ଅଣସରକାରୀ ସଂଗଠନ ଯାହାର ମୁଖ୍ୟାଳୟ କେଉଁଠି ଅଛି? Human Right Watch is an international non governmental organization. ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ। ଏ ଅପସନ୍ ହେବ ରାଇଟ୍ ଆନ୍ସର୍। ଧିଆଙ୍ଗ ଏଟା ହେଉଛି କେଉଁ ନଦୀର ଏକ ଉପନଦୀ ଅଟେ? ମନେ ରଖିବେ, ଧିଆଙ୍ଗ ହେଉଛି ବ୍ରହ୍ମପୁତ୍ର ନଦୀର ଏକ ଉପନଦୀ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତରେ G20 ଅଧ୍ୟକ୍ଷତା ଥିମ୍ ହେଉଛି କ'ଣ? The theme of India's G20 presidency, ଏହାର ଯେଉଁ ଥିମ୍ ଥିଲା "One Earth, One Family and One Future" ରହିଥିଲା। ଡି ଅପସନ୍କୁ ଆମେ ରାଇଟ୍ କରୁଛେ। ତାପରେ ଭାରତୀୟ ଜାତୀୟ କଂଗ୍ରେସର ବ୍ରିଟିଶ କମିଟି ଡ୍ୟାସ୍ ନାମକ ପତ୍ରିକା ଆରମ୍ଭ କରିଥିଲା। ସେଟା ହେଉଛି ଇଣ୍ଡିଆ ନାମକ ପତ୍ରିକା ଆରମ୍ଭ କରିଥିଲା, ଯେଉଁଟାକି Indian National Congress, the British Committee of the Indian National Congress started a journal called India. Next question ଅଛି, who founded the Naujawan Bharat Sabha 1926ରେ? କିଏ ଆରମ୍ଭ କରିଥିଲେ? ସେ ହେଉଛନ୍ତି ଭଗତ ସିଂ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the SI unit of electric conductance is? ବିଦ୍ୟୁତ ପରିବାହକତାର SI ଏକକ କ'ଣ? ଆନ୍ସର୍ ଅପସନ୍ ହେଇପାରିବ, ତାକୁ ସିମେନ୍ସ ବୋଲି କୁହାଯାଇଥାଏ। Okay, the SI unit of electric conductance, ତାକୁ କୁହାଯାଇଥାଏ କ'ଣ? ସିମେନ୍ସ ବୋଲି କୁହାଯାଇଥାଏ। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, NCPCR, ଯାହାକୁ ଆମେ କହୁଛୁ National Commission for Protection of Child Right, ଏଟା କେଉଁ ବର୍ଷ ଆରମ୍ଭ କରାଯାଇଥିଲା? ଏଟା 2007 ମସିହାରେ ଆରମ୍ଭ କରାଯାଇଥିଲା। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଲାକ୍ଟିକ୍ ଏସିଡ୍ର ଏକ ପ୍ରାକୃତିକ ଉତ୍ସ ଅଟେ? Which the following is a natural source of lactic acid? ଏଟା ହେଉଛି ମିଲ୍କ ହେବ, କ୍ଷୀର। ନେକ୍ସଟ କ୍ୱେଶ୍ଚନ୍ ଅଛି, which the following team won the Syed Mushtaq Ali Trophy in 2024? 2024 ନିମ୍ନଲିଖିତ ମଧ୍ୟରୁ କେଉଁ ଦଳ ସୈୟଦ ମୁସ୍ତାକ ଅଲି ଟ୍ରଫି ଜିତିଥିଲା? ଏଟା ହେଉଛି ମୁମ୍ବାଇ। କାହାକୁ ହରେଇକି? ଏମ୍ପିକୁ ହରେଇକି ବା ମଧ୍ୟପ୍ରଦେଶକୁ ହରେଇକି ଜିତିଥିଲା। Silicon is an example of, silicon ହେଉଛି କାହାର ଏକ ଉଦାହରଣ ହୋଇପାରିବ? 64 ନମ୍ବର କ୍ୱେଶ୍ଚନ୍ ମନେ ରଖିବେ, ଏଟା ହେଉଛି ଗୋଟେ ମେଟାଲଏଡ୍ ବୋଲି କୁହାଯାଇଥାଏ ବା ଅର୍ଦ୍ଧଧାତୁ ବୋଲି କୁହାଯାଇଥାଏ। କିଏ କିଣ୍ୱନ ପ୍ରକ୍ରିୟା ଆବିଷ୍କାର କରିଥିଲେ? ଫର୍ମେଣ୍ଟେସନ୍ ପ୍ରୋସେସ୍ କିଏ ଡିସ୍କଭର କରିଥିଲେ? ସେ ହେଉଛନ୍ତି ଲୁଇସ୍ ପାଶ୍ଚର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କାନ୍ଥା କାର୍ଯ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟର ଏକ ପାରମ୍ପରିକ ଲୋକକଳା ଅଟେ? The Kantha work is a traditional folk art of which the following Indian state? ସେଟା ହେଉଛି ୱେଷ୍ଟ ବେଙ୍ଗଲର। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ଅନ୍ତର୍ଜାତୀୟ ସଂଗଠନ ସମ୍ପ୍ରତି ବିଶ୍ୱ ସାମାଜିକ ସୁରକ୍ଷା ରିପୋର୍ଟ 2020-22 ପ୍ରକାଶ କରିଛି? ଏଟା ଅବଶ୍ୟ ଆନ୍ସର ଅପସନ୍ କ'ଣ ହେବ? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ହେବ ରାଇଟ୍ ଆନ୍ସର। ଏଠି ଆପଣଙ୍କର ସେଇ 2024 ବି ସେଇ ସେମ୍ ରହିବ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ହିଁ। ତାପରେ କ୍ୱେଶ୍ଚନ୍ ଅଛି, 1883ରେ ବ୍ରିଟିଶ ଭାରତ ନିମ୍ନଲିଖିତ ମଧ୍ୟରୁ କେଉଁ ଭାଇସରାୟଙ୍କ କାର୍ଯ୍ୟକାଳ ସମୟରେ ଇଲବର୍ଟ ବିଲ୍ ଉପସ୍ଥାପିତ ହୋଇଥିଲା? ଏଇଟା ହେଉଛି ଭାଇସରାୟ ରିପନ ସେହି ସମୟରେ ରହିଥିଲେ। ତାପରେ ଯେଉଁ ଅତ୍ରି ହଟ୍ ସ୍ପ୍ରିଙ୍ଗ ରହିଛି, ଓଡ଼ିଶାର ନିମ୍ନଲିଖିତ କେଉଁ ଜିଲ୍ଲାରେ ଅବସ୍ଥିତ ରହିଛି? ମନେ ରଖିବେ, ଇଏ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ ଅଖିଳ ଭାରତୀୟ ସେବା? Which among the following is an All India Service in India? ଏଠି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସ୍ ତ ହେବ ନାହିଁ, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ସେ ତ ହେବ ନାହିଁ, ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ସେ ବି ହେବ ନାହିଁ। ଏଟା ହେଉଛି ଆପଣଙ୍କର ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍, ଆଉ ଗୋଟେ ଇଣ୍ଡିଆନ୍ ପୋଲିସ ସର୍ଭିସ୍, ଆଉ ଗୋଟେ ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ତିନିଟା ସର୍ଭିସ୍ ରହିଛି। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍।
ଭାରତର ରାଜ୍ୟ ବିଧାନମଣ୍ଡଳର ନିମ୍ନ ଗୃହକୁ ମଧ୍ୟ ଡେସ୍କ କୁହାଯାଇଥାଏ। ଏହାକୁ ଆଉ କ'ଣ କୁହାଯାଇଥାଏ? ୟାକୁ ବିଧାନସଭା ମଧ୍ୟ କୁହାଯାଇଥାଏ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, କ୍ଷାରର ଶକ୍ତି ଡେସ୍କର ସଂଖ୍ୟା ଉପରେ ନିର୍ଭର କରିଥାଏ। ଏଇଟା ହେଉଛି ହାଇଡ୍ରୋକ୍ସାଇଡ୍ ଆୟନ୍ସ ହେବ right answer. Dash is the southernmost range of Himalaya. Dash ହେଉଛି ହିମାଳୟର ସବୁଠାରୁ ଦକ୍ଷିଣତମ ପର୍ବତମାଳା ବୋଲି କୁହାଯାଉଛି। ଆନ୍ସର୍ ଅପସନ୍ ହେବ ସିଆଲିକ୍ ରେଞ୍ଜ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ ମାନବ ବିକାଶ ରିପୋର୍ଟ ପ୍ରକାଶ କରିଥାଏ? Which the following organization publish the Human Development Report? ସେ ହେଉଛି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକୁ ଆମେ UNDP ବୋଲି କହୁଛେ। ତାପରେ କ୍ୱେଶ୍ଚନ୍ ଅଛି, the 11th schedule was inserted into the Indian Constitution through which the following constitutional amendment act? ନିମ୍ନଲିଖିତ ସାମ୍ବିଧାନିକ ସଂଶୋଧନ ଅଧିନିୟମ ଗୁଡ଼ିକ ମଧ୍ୟରୁ କେଉଁଟି ମାଧ୍ୟମରେ ଏକାଦଶ ଅନୁସୂଚୀ ଭାରତୀୟ ସମ୍ବିଧାନରେ ସନ୍ନିବେଶିତ କରାଯାଇଥିଲା? ଆନ୍ସର୍ ଅପସନ୍ ହେଇପାରିବ 73rd amendment act, 73ତମ ସଂଶୋଧନ ଅଧିନିୟମ। ଏକ ବସ୍ତୁ ଉପରେ ମାଧ୍ୟାକର୍ଷଣ ଦ୍ୱାରା ପ୍ରୟୋଗ କରାଯାଉଥିବା ବଳକୁ କ'ଣ କୁହାଯାଇଥାଏ? ୟାକୁ କୁହାଯାଇଥାଏ ୱେଟ୍ ବୋଲି କୁହାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଡେଲ୍ଟା ଗଠନ କରେ ନାହିଁ? Which on the following river does not form a delta? Answer option ହେବ, ଏଟାକୁ ଆମେ କହୁଛେ ନର୍ମଦା ନଦୀ ବୋଲି କହୁଛେ। ନେକ୍ସଟ ହେଉଛି, the good ozone is found in which the following layer of the atmosphere? ଉତ୍ତମ ଓଜୋନ ବାୟୁମଣ୍ଡଳ ନିମ୍ନଲିଖିତ କେଉଁ ସ୍ତରରେ ମିଳିଥାଏ? ଇଏ ଆପଣଙ୍କର ମେନଲି ଷ୍ଟ୍ରାଟୋସ୍ଫିୟରରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦାଣ୍ଡିଆ ଭାରତର କେଉଁ ରାଜ୍ୟର ଏକ ପାରମ୍ପରିକ ଲୋକନୃତ୍ୟ ଅଟେ? ଏଇଟା ରହୁଛି ଗୁଜୁରାଟର। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତରେ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ପ୍ରେସିଡେଣ୍ଟ ହିଁ କରିପାରେ, ଭାରତ ରାଷ୍ଟ୍ରପତି କରନ୍ତି। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? 81 ନମ୍ବର କ୍ୱେଶ୍ଚନ୍। ଏ ରହିଛି ଝାଡ଼ଖଣ୍ଡରେ। ବୋକାରୋ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ଅଛି? ଝାଡ଼ଖଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 371A କେଉଁ ରାଜ୍ୟ ସମ୍ପର୍କରେ ବିଶେଷ ପ୍ରାବଧାନ ରଖିଛି? Article 371A of the Indian Constitution contain special provisions with respect to the state of? ଏଟା ହେଉଛି ନାଗାଲାଣ୍ଡ। ନେକ୍ସଟ କ୍ୱେଶ୍ଚନ୍, HTML full form କ'ଣ? ଆମେ ଜାଣିଛୁ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ବୋଲି କୁହାଯାଇଥାଏ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ କେଉଁ ସଂଗଠନ Adaptation Gap Report 2024 ପ୍ରକାଶ କରିଛି? ଏଟା ହେଉଛି UNEP ପ୍ରକାଶ କରିଛି, ମନେ ରଖିବେ। ଯମୁନା ନଦୀ ନିମ୍ନଲିଖିତ କେଉଁ ସ୍ଥାନରେ ଗଙ୍ଗା ସହିତ ମିଶିଛି? River Yamuna joins Ganga at which among the following place? Answer option ହେବ ଆପଣଙ୍କର ପ୍ରୟାଗରାଜ। ତାପରେ କ୍ୱେଶ୍ଚନ୍ ଅଛି, ବିଶ୍ୱ ଆର୍ଦ୍ରଭୂମି ଦିବସ କେବେ ପାଳନ କରାଯାଇଥାଏ? ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଏଟା କେବେ ପାଳନ କରାଯାଇଥାଏ? 2 ଫେବୃଆରୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, କାଠିଆୱାର ପ୍ରାୟଦ୍ୱୀପ ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟରେ ଅବସ୍ଥିତ ରହିଛି? କାଠିଆୱାର ପେନିସୁଲା ଏ ଯେଉଁ ରହିଛି, ଏ ରହିଛି କେଉଁଠି? ଗୁଜୁରାଟରେ ଅଛି। ଡି ଅପସନ୍ ଆମେ ରାଇଟ୍ କରୁଛେ। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଲାଞ୍ଜିଗଡ଼ ନିକଟରେ ଥିବା ପୂର୍ବଘାଟର ବିଜିପୁର ପାହାଡ଼ରୁ ଉତ୍ପତ୍ତି ହେଇଛି? ଏଟା ଆନ୍ସର ଅପସନ୍ ହେବ ଆପଣଙ୍କର ନାଗାବଳୀ ନଦୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୀବ ଏବଂ ସେମାନଙ୍କ ଅଙ୍ଗଗୁଡ଼ିକର କାର୍ଯ୍ୟ ଏବଂ କ୍ରିୟାକଳାପର ଅଧ୍ୟୟନକୁ ସୂଚାଇଥାଏ? Which the following refers to the study of functions and activities of organism and their parts? Answer option ହେବ, ଏଟାକୁ ଶରୀର ବିଜ୍ଞାନ କୁହାଯାଇଥାଏ, ଫିଜିଓଲୋଜି। ନେକ୍ସଟ କ୍ୱେଶ୍ଚନ୍ ଅଛି, the Bharat Stage Emission Standards, BSES, are standards instituted by the Government of India to regulate emissions of air pollutant from? 90 number question answer ରହିବ, ଏଟା ହେଉଛି ମୋଟର ଭେହିକିଲ୍ସ, BSES ଯେଉଁ ତିଆରି କରାଯାଇଛି। ନିମ୍ନଲିଖିତ ମଧ୍ୟରୁ କିଏ ସୋମବଂଶୀ ରାଜବଂଶର ଶେଷ ରାଜା ଥିଲେ? ସେ ହେଉଛନ୍ତି, ତାଙ୍କ ନାଁ ଥିଲା କର୍ଣ୍ଣଦେବ ରହିଥିଲା। ତାପରେ କ୍ୱେଶ୍ଚନ୍ ଅଛି, ଭାରତୀୟ ସମ୍ବିଧାନର ମୂଳ ପାଠରେ ଡ୍ୟାସ୍ ଅନୁସୂଚୀ ରହିଥିଲା। ଏଥିରେ 8ଟା ଥିଲା, ବର୍ତ୍ତମାନ 12ଟା ହେଇଯାଇଛି। ଓକେ, 22ଟା ପାର୍ଟ ଥିଲା, 25ଟା ପାର୍ଟ ବର୍ତ୍ତମାନ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ଆର୍ଟେମିସ୍ ଥାର୍ଡ଼ ନିମ୍ନଲିଖିତ ମଧ୍ୟରୁ କେଉଁ ମହାକାଶ ଏଜେନ୍ସିର ଏକ ମିଶନ ଅଟେ? ଏଟା ହେଉଛି ନାସାର ଗୋଟେ ମିଶନ ହେଇପାରିବ। ଦିଗମ୍ବର ଏବଂ ଶ୍ଵେତାମ୍ବର ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମର ପ୍ରମୁଖ ସମ୍ପ୍ରଦାୟ ରହିଥିଲେ? ମାନେ ଏସବୁ ହେଉଛି ଜୈନିଜିମ୍ର, ଦିଗମ୍ବର ଆଉ ଶ୍ଵେତାମ୍ବର ଜୈନିଜିମ୍। ତାପରେ କ୍ୱେଶ୍ଚନ୍ ଅଛି, ବର୍ତ୍ତମାନ ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଆନ୍ସର ଅପସନ୍ ହେବ 8କୁ ଆମେ ରାଇଟ୍ କରୁଛେ। ନିମ୍ନଲିଖିତ ମଧ୍ୟରୁ କିଏ 1946ରେ ଭାରତୀୟ ସମ୍ବିଧାନ ସଭାର ଉଦ୍ଘାଟନୀ ବୈଠକରେ ଅଧ୍ୟକ୍ଷତା କରିଥିଲେ? ସେ ହେଉଛି ସଚ୍ଚିଦାନନ୍ଦ ସିହ୍ନା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ସଂଘର ଏକ ସରକାରୀ ଭାଷା ଅଟେ? ଆନ୍ସର ଅପସନ୍ ହେବ ହିନ୍ଦୀ। ନାଗପୁର ମାଙ୍ଗାନିଜ ଅୟସ୍କ ଖଣି, ନାଗପୁର ମାଙ୍ଗାନିଜ ଓର୍ ମାଇନ୍ସ, ଏଇଟା କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଅବଭିୟସଲି ମହାରାଷ୍ଟ୍ର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ବିଶ୍ୱ ବୌଦ୍ଧିକ ସମ୍ପତ୍ତି ସଂଗଠନ WIPO, ଯାହାକୁ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍ କୁହାଯାଉଛି, ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭାରେ ଅଛି। ଓକେ, ତାପରେ ଆଉ 100ଟା କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନ୍ ଦେଇଛି, କାଶ୍ମୀରର ଇତିହାସ ଉପରେ କଲ୍ହଣଙ୍କର ଉଲ୍ଲେଖନୀୟ ପୁସ୍ତକ କ'ଣ? Kalhana remarkable book on history of Kashmir was?
ତାକୁ କୁହାଯାଇଥାଏ ରାଜତରଙ୍ଗିଣୀ ବୋଲି କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତରେ ପ୍ରଥମ ମ୍ୟୁନିସିପାଲିଟି କର୍ପୋରେସନ କେଉଁଠି ସ୍ଥାପିତ ହୋଇଥିଲା? ଆନ୍ସର ଅପସନ୍ ହେବ ମାଦ୍ରାସ। ତାପରେ ଯେଉଁ ବାଲିମେଲା ଜଳବିଦ୍ୟୁତ ପ୍ରକଳ୍ପ ଓଡ଼ିଶା ସରକାର ଏବଂ ଡେକ୍ସ ସରକାର ଦ୍ୱାରା ମିଳିତ ଭାବରେ ସ୍ଥାପିତ ହୋଇଛି। ଏଟା ହେଉଛି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ମିଶିକି ଯେଉଁଟାକି ବାଲିମେଲା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ତିଆରି କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ରୁଦ୍ରସାଗର ହ୍ରଦ ଏ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଆନ୍ସର ଅପସନ୍ ହେବ ତ୍ରିପୁରା। କରିଙ୍ଗା ମ୍ୟାନଗ୍ରୋଭ ଜଙ୍ଗଲ ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟରେ ଅବସ୍ଥିତ ରହିଛି? ଏ ରହିଛି ଆନ୍ଧ୍ରପ୍ରଦେଶରେ। ସି ଅପସନ୍କୁ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Lohit is a tributary of dash river. Lohit ହେଉଛି ଡେକ୍ସ ନଦୀର ଏକ ଉପନଦୀ ଅଟେ। ଆନ୍ସର ଅପସନ୍ ହେବ ବ୍ରହ୍ମପୁତ୍ର ନଦୀର ଏକ ଉପନଦୀ ଅଟେ ଲୋହିତ ନଦୀ। ବିଜେନ୍ଦର ସିଂ ନିମ୍ନଲିଖିତ କେଉଁ ଖେଳ ସହିତ ଜଡ଼ିତ ଅଟନ୍ତି? ଇଏ ବକ୍ସିଂ ସହ ଜଡ଼ିତ ଅଟନ୍ତି। ତାପରେ କ୍ୱେଶ୍ଚନ୍ ଦେଇଛି, ଗ୍ଲାସଗୋରେ COP 26 ସମ୍ମିଳନୀରେ ଭାରତ ଡେକ୍ସ ବର୍ଷ ସୁଦ୍ଧା ନିଜର ଶୁଦ୍ଧ କାର୍ବନ ନିର୍ଗମନକୁ ଶୂନ୍ୟ କରିବା ପାଇଁ ଏକ ଲକ୍ଷ୍ୟ ନିର୍ଦ୍ଧାରଣ କରିଛି। ଏଟା ହେଉଛି 2070 ପର୍ଯ୍ୟନ୍ତ। ବହୁତ ଲେଟ୍ ହେଇଯାଉଛି ନା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦ ସଂସଦକୁ ଅଖିଳ ଭାରତୀୟ ସେବା ସୃଷ୍ଟି କରିବାର ଅଧିକାର ପ୍ରଦାନ କରିଥାଏ? ଏଟା ହେଉଛି ଆର୍ଟିକଲ ନମ୍ବର 312। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତୀୟ ସମ୍ବିଧାନର କେଉଁ ଭାଗରେ ଜରୁରୀକାଳୀନ ପ୍ରାବଧାନ ରହିଛି, ଯାହାକୁ ଆମେ କହୁଛୁ ଏମର୍ଜେନ୍ସି ପ୍ରୋଭିଜନ୍ସ? ଏଟା ହେଉଛି ପାର୍ଟ ନମ୍ବର XV third. 1793 ମସିହାରେ ବଙ୍ଗଳା ଏବଂ ବିହାରରେ ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରବର୍ତ୍ତନ କରିଥିଲେ? ପରମାନେଣ୍ଟ ସେଟଲମେଣ୍ଟ। ସେ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ନେକ୍ସଟ କ୍ୱେଶ୍ଚନ୍, ଏକ ତରଙ୍ଗର ଦୁଇଟି କ୍ରମାଗତ ଶୀର୍ଷ ମଧ୍ୟରେ ଥିବା ସମାନ୍ତରାଳ ଦୂରତାକୁ ଡେକ୍ସ କୁହାଯାଇଥାଏ। The horizontal distance between two successive crests of a wave is called? ତାକୁ କୁହାଯାଇଥାଏ ୱେଭ୍ ଲେନ୍ଥ ବୋଲି କୁହାଯାଇଥାଏ, ୱେଭ୍ ଲେନ୍ଥ। ଐତିହାସିକ ସ୍ମାରକ ଚାରମିନାର ନିମ୍ନଲିଖିତ ମଧ୍ୟରୁ କେଉଁ ସହରରେ ଅବସ୍ଥିତ ରହିଛି? ଚାରମିନାର କେଉଁଠି ଅଛି? ହାଇଦ୍ରାବାଦରେ ଅଛି। ନିମ୍ନଲିଖିତ କେଉଁ ସଂସଦୀୟ କମିଟିରେ ରାଜ୍ୟସଭାରୁ କୌଣସି ପ୍ରତିନିଧିତ୍ୱ ନାହାନ୍ତି? Which of the following parliamentary committees has no representation from Rajya Sabha? ଏଟା ମେନଲି ଏଷ୍ଟିମେଟ୍ କମିଟିରେ କୌଣସି ରାଜ୍ୟସଭା ମେମ୍ବର ନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, UNCRC, how many articles are there in the United Nation Convention on the Right of the Child, UNCRC? ଏଟା ହେଉଛି ଆନ୍ସର ଅପସନ୍ 54 ଆର୍ଟିକଲ। ଶିଶୁ ଅଧିକାର ଉପରେ ମିଳିତ ଜାତିସଂଘ କନଭେନସନରେ କେତୋଟି ଅନୁଚ୍ଛେଦ ଦିଆଯାଇଛି? 54 ଆର୍ଟିକଲ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ସେ ହେଉଛନ୍ତି ପ୍ରତିଭା ପାଟିଲ। ଡେଙ୍ଗୁ ନିମ୍ନଲିଖିତ କେଉଁ ଜୀବ ଦ୍ୱାରା ପ୍ରସାରିତ ହୋଇଥାଏ? ମସ୍କିଟୋସ୍। ଭାରତ ସମ୍ବିଧାନ ସଭାର ୟୁନିୟନ ସମ୍ବିଧାନ କମିଟିର ଅଧ୍ୟକ୍ଷ କିଏ ରହିଥିଲେ? Who are the chairman of the Union Constitution Committee of the Constitution Assembly in India? ସେ ହେଉଛନ୍ତି ଜବାହରଲାଲ ନେହେରୁ, ବି ଅପସନ୍। ନିମ୍ନଲିଖିତ ମଧ୍ୟରୁ କାହାର ଭାରତର ସଂସଦ ଉଭୟ ଗୃହର କାର୍ଯ୍ୟକଳାପରେ ଭାଗ ନେବା ଏବଂ କଥା କହିବାର ଅଧିକାର ଦେଇଛି? Attorney General of India. Okay. Who among the following has the right to speak and take part in the proceedings of both the House of Parliament? Attorney General of India. 1904 ମସିହାରେ ସରକାରୀ ଗୋପନୀୟତା ଆଇନ ପ୍ରଣୟନ ହେବା ସମୟରେ ବ୍ରିଟିଶ ଭାରତର ଭାଇସରାୟ କିଏ ରହିଥିଲେ? Who was the Viceroy of British India when the Official Secret Act was enacted in 1904? ସେ ସମୟରେ ଥିଲେ ଲର୍ଡ଼ କର୍ଜନ ରହିଥିଲେ 1904 ମସିହାରେ। ନୟାଗଡ଼ରେ ପ୍ରଜାମଣ୍ଡଳ ଜୁନ୍ 1938ରେ ଡେକ୍ସ ସଭାପତିତ୍ୱରେ ଗଠନ କରାଯାଇଥିଲା। ସେ ହେଉଛନ୍ତି ନାରାୟଣ ନନ୍ଦ। ଓକେ, ନାରାୟଣ ନନ୍ଦ, ଯିଏକି ପ୍ରଜାମଣ୍ଡଳ ଗଠନ କରିଥିଲେ। କେଉଁଠି? ନୟାଗଡ଼ରେ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 280 ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କାହାର ଅର୍ଥ ଆୟୋଗ ଗଠନ କରିବାର କ୍ଷମତା ଦିଆଯାଇଛି? Who among the following has the power to constitute a finance commission under Article 280 of Indian Constitution? Answer option ହେବ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତାପରେ କ୍ୱେଶ୍ଚନ୍ ଅଛି, ନୂଆଦିଲ୍ଲୀର ଐତିହାସିକ ରାଜପଥ ଏବଂ ସେଣ୍ଟ୍ରାଲ ଭିଷ୍ଟା ଲେନ୍ର ନୂତନ ନାମ କ'ଣ କରାଯାଇଛି? ୟାକୁ କର୍ତ୍ତବ୍ୟ ପଥ ବୋଲି କୁହାଯାଇଛି। ଆପଣମାନେ ଜାଣିଥିବେ, ଯେଉଁଠି ପ୍ୟାରେଡ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନୋବେଲ ଗ୍ୟାସ୍ ନୁହେଁ? Which the following not a noble gas? Neon ହେଇପାରିବ, ହିଲିୟମ୍ ହେଇପାରିବ, ଆର୍ଗନ୍ ବି କିନ୍ତୁ ସୋଡ଼ିୟମ୍ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନଭେମ୍ବର 2024ରେ UNFCCC 28ତମ ପକ୍ଷମାନଙ୍କ ସମ୍ମିଳନୀ, ଯାହାକୁ COP 29, କେଉଁ ଦେଶରେ ଆୟୋଜିତ ହୋଇଥିଲା? କ୍ୱେଶ୍ଚନ୍ ବୁଝିହେଲା? Which country hosted the 29 Conference of the Parties, COP 29, of the UNFCCC in November 2024? ଏଟା ହେଇଥିଲା ବାକୁ, ଆଜରବାଇଜାନରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆଧୁନିକ ଅଲିମ୍ପିକ୍ସ କ୍ରୀଡ଼ାର ସର୍ବାଧିକ ସରକାରୀ ଅବଧି କେତେ ରହୁଛି? 16 ଡେଜ୍ ରହିବ। ତାପରେ କ୍ୱେଶ୍ଚନ୍ ଅଛି, at present how many All India Services are in India? Answer option ହେବ ଥ୍ରୀ। କ'ଣ କ'ଣ? ଗୋଟେ ହେଉଛି IPS, ଗୋଟେ ହେଉଛି IAS, ଆଉ ଗୋଟେ ହେଉଛି IFS। Clear? Point କାଲିମେର ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଏ ରହିଛି ତାମିଲନାଡ଼ୁରେ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍।
ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କାହାକୁ ଭାରତରେ ଷ୍ଟକ୍ ଏକ୍ସଚେଞ୍ଜ ଗୁଡ଼ିକର ନିରୀକ୍ଷଣ କରିବା ପାଇଁ କ୍ଷମତା ପ୍ରଦାନ କରାଯାଇଛି? ସେ ହେଉଛି Security and Exchange Board of India, SEBI. ଭାରତୀୟ ସମ୍ବିଧାନରେ ଆଇନର ସୁରକ୍ଷା, ସମାନ ସୁରକ୍ଷାର ଧାରଣା କେଉଁଠାରୁ ନିଆଯାଇଛି? The concept of equal protection of law in the Indian Constitution has been taken from, ନିଆଯାଇଛି କେଉଁଠି? ଆମେରିକାନ କନଷ୍ଟିଟ୍ୟୁସନରୁ ନିଆଯାଇଛି। ଭାରତୀୟ ସମ୍ବିଧାନ ନିମ୍ନଲିଖିତ କେଉଁ ଅନୁଚ୍ଛେଦ ଭାରତର ଆଟର୍ଣ୍ଣି ଜେନେରାଲଙ୍କ ସହ ସମ୍ପର୍କିତ ରଖୁଛି? Article number 76। Next question ଅଛି, ବିଦ୍ୟୁତ ପରିଚାଳନା କରିପାରୁଥିବା ଏକମାତ୍ର ଧାତୁ କ'ଣ? ଏଟା ହେଉଛି ଗ୍ରାଫାଇଟ୍ ହେବ, ଯିଏ ବିଦ୍ୟୁତ ପରିଚାଳନା କରିପାରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର ପ୍ରଥମ ରାତ୍ରି ଆକାଶ ଅଭୟାରଣ୍ୟ କେଉଁ ବନ୍ୟପ୍ରାଣୀ ଅଭୟାରଣ୍ୟର ଏକ ଅଂଶ ଭାବରେ ସ୍ଥାପନ କରାଯିବ? ଏଟା ହେଉଛି ଚାତାଗଙ୍ଗ ବନ୍ୟପ୍ରାଣୀ ଅଭୟାରଣ୍ୟ। କେଉଁଠି ଅଛି ଏଟା? ଲଦାଖରେ ଅଛି, ଲଦାଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯଦି ମାନେ if mass is less, then inertia will be। ତାହେଲେ ଏଇଟା ଆପଣଙ୍କର ମେନଲି ଯଦି ଆପଣଙ୍କର ଭାର କମ୍ ରହିବ, ତାହେଲେ ଜଡ଼ତା କ'ଣ ହେବ? ସେ ବି ଲେସ୍ ରହିବ। ନେକ୍ସଟ ହେଉଛି, 1857ର ମହାନ ବିଦ୍ରୋହ କେଉଁଠାରେ ଆରମ୍ଭ ହୋଇଥିଲା? ଆରମ୍ଭ ହୋଇଥିଲା ମେରଠର। ଓକେ, ମେରଠରେ ଆରମ୍ଭ ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁ ବାଘ ସଂରକ୍ଷିତ କେନ୍ଦ୍ର ମଧ୍ୟପ୍ରଦେଶରେ ଅବସ୍ଥିତ ରହିଛି? ଇନ୍ଦ୍ରାବତୀ ତ ଭୁଲ ହେବ, ମାନସ ଭୁଲ ହେବ, ଆଉ ପେରିୟାର ମଧ୍ୟ ଭୁଲ ହେବ। ଏଟା ହେଉଛି ବାନ୍ଧବଗଡ଼ ଟାଇଗର ରିଜର୍ଭ। ବର୍ତ୍ତମାନ ଭାରତର ନିର୍ବାଚନ କମିଶନ ଏକ ଡ୍ୟାସ୍ ସଦସ୍ୟ ବିଶେଷ ସଂସ୍ଥା ଅଟେ। At present, the Election Commission of India is a dash member body. 10, 5, 16 ଆଉ 3। 3 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ୟାରିସ୍ ଚୁକ୍ତି, ଯାହା ଜଳବାୟୁ ପରିବର୍ତ୍ତନ ଉପରେ ଏକ ଆଇନଗତ ଭାବରେ ବାଧ୍ୟକାରୀ ଆନ୍ତର୍ଜାତିକ ଚୁକ୍ତି, ୟୁଏନ୍ଏଫସିସିର ଡ୍ୟାସ୍ରେ ଗ୍ରହଣ କରାଯାଇଥିଲା। Okay, the Paris Agreement, which is a legally binding international treaty on climate change, was adopted at the dash of UNFCCC. ଏଟା ଆପଣଙ୍କର ଯେଉଁ ଆନ୍ସର୍ ରହିବ, COP 21 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରେଙ୍ଗାଲି ଡ୍ୟାମ୍ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଏଟା ହେଉଛି ବ୍ରାହ୍ମଣୀ ନଦୀ ଉପରେ ତିଆରି କରାଯାଇଛି ରେଙ୍ଗାଲି ଡ୍ୟାମ୍। ଆଉ କେଉଁଠି ଅଛି ଏଟା? ଅନୁଗୁଳ ଜିଲ୍ଲାରେ ଅଛି। ଅନୁଗୁଳ ଆଉ ସମ୍ବଲପୁର ଜିଲ୍ଲା ବର୍ଡ଼ରରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗିର୍ନାର ମାଉଣ୍ଟେନ୍ ରେଞ୍ଜ ଏଟା କେଉଁ ଷ୍ଟେଟ୍ରେ ଅଛି? ଗିର୍ନାର ପର୍ବତମାଳା ଗୁଜରାଟ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଘର୍ଷଣ ବଳ ବସ୍ତୁଗୁଡ଼ିକର ଗତିକୁ ଡ୍ୟାସ୍ କରିଥାଏ। ଏ କ'ଣ କରୁଛି? ଅପୋଜ କରୁଛି, ବାଧା ବା ବିରୋଧ କରିବ। ବିଖ୍ୟାତ ସାଞ୍ଚି ସ୍ତୂପ କେଉଁଠାରେ ଅବସ୍ଥିତ ରହିଛି? Where is the famous Sanchi Stupa located? ଏ ରହିଛି ମଧ୍ୟପ୍ରଦେଶରେ। ଶ୍ରୀ ଚୈତନ୍ୟଙ୍କ ଭ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ଶାସକ ରହିଥିଲେ? ଆନ୍ସର ହେବ ପ୍ରତାପରୁଦ୍ର ଦେବ। ଓଜନର ରାସାୟନିକ ସୂତ୍ର କ'ଣ? O3 ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅର୍ଥନୈତିକ ସମ୍ପର୍କିତ ମହାମନ୍ଦା କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ଗ୍ରେଟ୍ ଡିପ୍ରେସନ୍ ଏଇଟା କେଉଁ ବର୍ଷ ଆରମ୍ଭ ହୋଇଥିଲା? 1929। ନେକ୍ସଟ କ୍ୱେଶ୍ଚନ୍ ଅଛି, ପଞ୍ଚାୟତ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? 21 ବର୍ଷ ହେଇଥିବା ଦରକାର। ଆଇଏମ୍ପିଏସ୍ର ପୂର୍ଣ୍ଣ ନାମ କ'ଣ? ୟାକୁ କୁହାଯାଇଥାଏ ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍ ବୋଲି କୁହାଯାଇଥାଏ, ଡି ଅପସନ୍। ତାପରେ ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ? ଝାଡ଼ଖଣ୍ଡ ରାଜଧାନୀ କ'ଣ ହେଇପାରେ? ଏଟା ହେଉଛି ରାଞ୍ଚି। ନେକ୍ସଟ କ୍ୱେଶ୍ଚନ୍, କେରଳର ମୋନାଜାଇଟ୍ ବାଲିରେ ନିମ୍ନଲିଖିତ କେଉଁ ଖଣିଜ ପଦାର୍ଥ ଅଧିକ ମାତ୍ରାରେ ରହିଛି? ଏଟା ହେଉଛି ଥୋରିୟମ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କାହାକୁ ବାଦାମୀ କୋଇଲା କୁହାଯାଇଥାଏ? ବ୍ରାଉନ୍ କୋଲ୍ ବୋଲି କୁହାଯାଇଥାଏ। ଏଟା ହେଉଛି ଲିଗ୍ନାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ପଙ୍ଗ ଡ୍ୟାମ୍ ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? 51 କ୍ୱେଶ୍ଚନ୍, ଏଟା ହେଉଛି ହିମାଚଳ ପ୍ରଦେଶରେ। ତାପରେ ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ରହିଥିଲେ? ସେ ହେଉଛନ୍ତି ଲାଲା ଲଜପତ ରାୟ। ନିମ୍ନଲିଖିତ କେଉଁ ପ୍ରାଣୀ ଗୋଷ୍ଠୀ କେବଳ ପ୍ରାଣୀମାନଙ୍କୁ ଖାଇ ପୁଷ୍ଟିସାର ଗ୍ରହଣ କରନ୍ତି? Which the following group of animals get nutrition by feeding only on animals? ତାଙ୍କୁ କୁହାଯାଇଥାଏ ମାଂସାଶୀ ପ୍ରାଣୀ କୁହାଯାଇଥାଏ, କାର୍ନିଭରସ୍। ନିମ୍ନଲିଖିତ ମଧ୍ୟରୁ କିଏ ହରିଜନ ପତ୍ରିକା ଆରମ୍ଭ କରିଥିଲେ? ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। Next question, Financial Stability and Development Council ଏର ଚେୟାରମ୍ୟାନ୍ କିଏ? ସେ ହେଉଛନ୍ତି ୟୁନିୟନ ଫିନାନ୍ସ ମିନିଷ୍ଟର। ଏ ଅପସନ୍କୁ ଆମେ ରାଇଟ୍ କରାଯାଉଛି। ରାଜ୍ୟ ମାନବାଧିକାର କମିଶନର ଅଧ୍ୟକ୍ଷ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ସେ ହେବେ Governor of the state. Next question ହେଇଛି, ବୈଜ୍ଞାନିକ ସମ୍ପ୍ରଦାୟରେ କାହାକୁ ଉଦ୍ଭିଦ ବିଜ୍ଞାନର ଜନକ ଭାବରେ ବ୍ୟାପକ ଭାବରେ ସ୍ୱୀକୃତି ଦିଆଯାଇଛି? ସେ ହେଉଛନ୍ତି ଥିଓଫ୍ରାଷ୍ଟସ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସାର୍ବଜନିକ ହିସାବ କମିଟି ଭାରତ ସବୁଠାରୁ ପୁରୁଣା ସଂସଦୀୟ କମିଟି ଏବଂ ପ୍ରଥମେ କେଉଁ ବର୍ଷରେ ଗଠିତ ହୋଇଥିଲା? The Committee on Public Account is the oldest parliamentary committee in India and was the first constituted in which year? ଏଟା ହେଇଥିଲା 1921 ମସିହାରେ। ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ କେଉଁଟା? ଏଟା ରହିବ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନ। ଗଣତନ୍ତ୍ର ଶବ୍ଦର ଉତ୍ପତ୍ତି ଡ୍ୟାସ୍ ଭାଷାରୁ ହୋଇଛି। ଇଏ ଆସିଛି ଗ୍ରୀକ୍ ଶବ୍ଦରୁ। ତାପରେ ନିମ୍ନଲିଖିତ ମଧ୍ୟରୁ କିଏ ଝାନ୍ସୀରେ 1857ର ବିଦ୍ରୋହ ନେତୃତ୍ୱ ନେଇଥିଲେ? ସେ ହେବେ ରାଣୀ ଲକ୍ଷ୍ମୀବାଇ। ଆବୃତ୍ତିର ଏସ୍ଆଇ ଏକକ କ'ଣ? What is the SI unit of frequency? Hertz ବୋଲି କୁହାଯାଇଥାଏ। ତାପରେ ୟୁରାନିୟମର ସିମ୍ବଲ କ'ଣ?
ଏଟା ହେଉଛି ୟୁ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ କେଉଁ ଖେଳ ଭାରତରେ ଉତ୍ପତ୍ତି ହୋଇଥିଲା? ଆନ୍ସର୍ ଅପସନ୍ ହେବ ଚେସ୍। ତାପରେ କ୍ୱେଶ୍ଚନ୍ ଅଛି, ଲୋକସଭାର ଏକ ବୈଠକ ଗଠନ ପାଇଁ କେତେ କୋରମ ଦରକାର? ବାଚସ୍ପତିଙ୍କ ସହିତ ମିନିମମ୍ କେତେ ମେମ୍ବର ହେବା ଦରକାର? 55 ମେମ୍ବର ହେବା ଦରକାର। ବଦ୍ରିନାଥ ଏଟା ମେନଲି କେଉଁ ନଦୀ କୂଳରେ ଅଛି? ଏ ରହିଛି ଆଲକନନ୍ଦା ନଦୀ କୂଳରେ ଅଛି। ସି ଅପସନ୍କୁ ରାଇଟ୍ କରାଯାଉଛି। ତାପରେ କ୍ୱେଶ୍ଚନ୍ ଅଛି, 1889 ମସିହାରେ Sambalpur Hitaishini was publish under the patronage of, ମାନେ କାହା ଅଧୀନରେ ଯେଉଁଟାକି ହିତାଇଷିନୀ ପତ୍ରିକା ପବ୍ଲିଶ ହେଇଥିଲା? ସେ ହେଉଛନ୍ତି କିଙ୍ଗ ସୁହେଲଦେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତରେ ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1905 ହେବ ରାଇଟ୍ ଆନ୍ସର୍, ଯେଉଁ ବର୍ଷ ବେଙ୍ଗଲ ଡିଭିଜନ ମଧ୍ୟ ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ କିଏ ରାଜ୍ୟସଭାର ପଦାଧିକାରୀ ଅଧ୍ୟକ୍ଷ ଅଟନ୍ତି? Ex officio chairman of the Council of State, ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ଉପରାଷ୍ଟ୍ରପତି। ନିମ୍ନଲିଖିତ କେଉଁ ନଦୀକୁ ବିହାର ଦୁଃଖ ବୋଲି କୁହାଯାଇଥାଏ? ଏଟା ହେଉଛି କୋଶି ନଦୀ ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର ସଂଘୀୟ ଦକ୍ଷିଣ ବିନ୍ଦୁକୁ ଡ୍ୟାସ୍ କୁହାଯାଇଥାଏ। The southern most point of the Indian Union, ଏଟା ହେଉଛି ଇନ୍ଦିରା ପଏଣ୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ରହିଥିଲେ? ସି ରାଜଗୋପାଳଚାରୀ। ଓକେ, ନେକ୍ସଟ କ୍ୱେଶ୍ଚନ୍, ସାଲେମ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଏ ରହିବ ତାମିଲନାଡ଼ୁରେ। ତ 74th। ତାପରେ କ୍ୱେଶ୍ଚନ୍ ଅଛି, ଭାରତୀୟ ସମ୍ବିଧାନର 74ତମ ସାମ୍ବିଧାନିକ ସଂଶୋଧନ କାହା ସହ ସମ୍ପର୍କିତ ରଖୁଛି? ଏଟା ହେଉଛି ମ୍ୟୁନିସିପାଲିଟି ହେବ right answer, municipality. Next question ଦେଇଛି, କେଉଁ ସାମ୍ବିଧାନିକ ସଂଶୋଧନ ଜାତୀୟ ପଛୁଆ ବର୍ଗ ଆୟୋଗକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରିଥିଲା? ଆନ୍ସର୍ ଅପସନ୍ ହେବ 102 constitutional amendment. Okay, which constitutional amendment conferred constitutional status to National Commission for Backward Classes? ଭାରତର ଏକମାତ୍ର ସକ୍ରିୟ ଅଗ୍ନି ପର୍ବତ ନିମ୍ନଲିଖିତ କେଉଁ ଦ୍ୱୀପରେ ଦେଖାଯାଇଥାଏ? ଏଟା ଆନ୍ସର୍ ଅପସନ୍ ହେବ ଆପଣଙ୍କର ବେରେନ୍ ଆଇଲାଣ୍ଡ। 1967ରେ ଅଶୋକଚକ୍ର କ୍ଲାସ୍ ସେକେଣ୍ଡ ନାମ ଡ୍ୟାସ୍ ଭାବରେ ପରିବର୍ତ୍ତନ କରାଯାଇଥିଲା। ୟାକୁ କୀର୍ତ୍ତିଚକ୍ର ଭାବରେ ଚେଞ୍ଜ କରାଯାଇଥିଲା ଆଉ ଯେଉଁ କ୍ଲାସ୍ ଥାର୍ଡ଼କୁ ଶୌର୍ଯ୍ୟଚକ୍ର ଭାବରେ ନାମିତ କରାଯାଇଥିଲା। ନାନା ସାହେବ କେଉଁ ସ୍ଥାନରେ 1857ର ବିଦ୍ରୋହ ନେତୃତ୍ୱ ନେଇଥିଲେ? କାନପୁରର। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ କେବେ ଫେରିଥିଲେ? 1915 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ DRDO, Defence Research and Development Organisation, ଏହାର ମୁଖ୍ୟାଳୟ କେଉଁଠି ଅଛି? ଆନ୍ସର୍ ଅପସନ୍ ହେବ new Delhi. Next question, sulphur is an example of dash. Sulphur ଏଟା କାହାର ଏକ୍ଜାମ୍ପଲ୍ ହେଇପାରିବ? ଏଟା ହେଉଛି ନନ୍ ମେଟାଲ ଗୋଟେ ଆମେ କହୁଛେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପ ଏବଂ ବିଦ୍ୟୁତର ଏକ ଦୁର୍ବଳ ପରିବାହୀ? ତାକୁ poor conductor of heat and electricity କହୁଛୁ। ଏଟା ହେଉଛି ଆପଣଙ୍କର ମେନଲି ଯେଉଁ ନନ୍ ମେଟାଲ, ଅଧାତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଳରେ ଅଧିକ ପରିମାଣର ପୁଷ୍ଟିସାର ଉପସ୍ଥିତି ପ୍ଲାଙ୍କଟନିକ୍ ଶୈବାଳର ଅତ୍ୟଧିକ ବୃଦ୍ଧି ହେତୁ ହୁଏ, ଯାହାକୁ କ'ଣ କୁହାଯାଇଥାଏ? ଯାହାକୁ ଆଲଗଲ ବ୍ଲୁମ୍ ବୋଲି କୁହାଯାଇଥାଏ। ନିମ୍ନଲିଖିତ କେଉଁ ରାଜ୍ୟ ଭାରତୀୟ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ଅନ୍ତର୍ଭୁକ୍ତ ନୁହେଁ? ଏଠି ଆପଣ ମିଜୋରାମ ତ ଅଛି, ମେଘାଳୟ ବି ଅଛି, ଆସାମ ବି ଅଛି, କିନ୍ତୁ ମଣିପୁର ନାହିଁ, ସି ଅପସନ୍। ନେକ୍ସଟ କ୍ୱେଶ୍ଚନ୍, ଏଫଡିଆଇର ଫୁଲ୍ ଫର୍ମ କ'ଣ? ଏହାକୁ କୁହାଯାଇଥାଏ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବୋଲି କୁହାଯାଇଥାଏ, ସି ଅପସନ୍। ନିମ୍ନଲିଖିତ କେଉଁ ଶବ୍ଦ ବିଲିଆର୍ଡ ସହ ଜଡ଼ିତ ଅଟେ? ବିଲିଆର୍ଡ ଗେମ୍ ସହିତ ଏଟା ହେଉଛି କ୍ୟାନନ୍। ତାପରେ କ୍ୱେଶ୍ଚନ୍ ଅଛି, ମହାତ୍ମା ଗାନ୍ଧୀଙ୍କ ନିମ୍ନଲିଖିତ କେଉଁ ଆନ୍ଦୋଳନ ତିନି କଥିଆ ପ୍ରଥା ସହ ସମ୍ପର୍କିତ ରଖୁଛି? Which the following movement of Mahatma Gandhi is related to Tinkathia system? ଏଟା ହେଉଛି ଚମ୍ପାରଣ ସତ୍ୟାଗ୍ରହ। Next question, FAO, a United Nation Specialise Agency, ଏଫଏଓର full form କ'ଣ? ଏହାକୁ କୁହାଯାଇଥାଏ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ କୁହାଯାଇଥାଏ। ବି ଅପସନ୍କୁ ରାଇଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କିଏ Servant of the People Society ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି ଲାଲା ଲଜପତ ରାୟ। ନିଦାନ ପୋର୍ଟାଲ ନିମ୍ନଲିଖିତ କେଉଁ ସଂଗଠନ ଦ୍ୱାରା ବିକଶିତ ହୋଇଛି? Nidan portal has been develop by which the following organisation? ଏ ରହିବ ଆପଣଙ୍କର ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ତାପରେ ରାମାୟଣ କେଉଁ କବିଙ୍କ ଦ୍ୱାରା ସଂସ୍କୃତ ରଚିତ ହୋଇଥିଲା? ସେ ହେଉଛନ୍ତି ବାଲ୍ମୀକି। ନିମ୍ନଲିଖିତ ମଧ୍ୟରୁ କାହାକୁ ଏକକ ସମୟରେ ବେଗର ପରିବର୍ତ୍ତନ କୁହାଯାଇଥାଏ? Which the following is called as the change of velocity in per time? Answer option ହେବ ଏକ୍ସେଲରେସନ୍, ତ୍ୱରଣ। Next question, Din Ilahi was founded by which Mughal emperor? କିଏ ଆରମ୍ଭ କରିଥିଲେ ଦିନ ଇଲାହି? ଆରମ୍ଭ କରିଥିଲେ ରାଜା ଆକବର। 1907ର ବିଖ୍ୟାତ ସୁରାଟ ବିଭାଜନ ନିମ୍ନଲିଖିତ କେଉଁ ଜାତୀୟ ଆନ୍ଦୋଳନ ସହ ନିବିଡ଼ ଭାବେ ଜଡ଼ିତ ଅଟେ? ଆନ୍ସର ଅପସନ୍ ହେଇପାରିବ ସ୍ୱଦେଶୀ ମୁଭମେଣ୍ଟ ହେଲା। 1907 ଯେଉଁ ସୁରାଟ ସ୍ପ୍ଲିଟ୍ ହେଇଥିଲା, mainly closely associate with the Swadeshi Movement. Hindustan Socialist Republican Association ନିମ୍ନଲିଖିତ କେଉଁ ସ୍ଥାନରେ ପ୍ରତିଷ୍ଠିତ ହୋଇଥିଲା? ଆନ୍ସର ଅପସନ୍ ହେଇପାରିବ ଫିରୋଜ ଶାହ କୋଟଲା, ଦିଲ୍ଲୀ। ତାପରେ ଭାରତର ଦୀର୍ଘତମ ରବର ଡ୍ୟାମ୍ ଗାୟୋଜି ଡ୍ୟାମ୍ ନିମ୍ନଲିଖିତ କେଉଁ ନଦୀରେ ନିର୍ମାଣ କରାଯାଇଥିଲା?
ଏଟା ରହୁଛି ଆପଣଙ୍କର ଯେଉଁ ଫାଲ୍ଗୁ ନଦୀ ହେବ, ଫାଲ୍ଗୁ ରିଭର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭ ଏ କେଉଁ ଷ୍ଟେଟ୍ର ଅଛି? ଏ ରହିଛି ଉତ୍ତରାଖଣ୍ଡର ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, 1928 ନିମ୍ନଲିଖିତ ମଧ୍ୟରୁ କିଏ Servants of the People Society ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ? ସେ ହେଉଛନ୍ତି ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶାର ସ୍ୱରାଜ ପାର୍ଟି କେବେ ଗଠିତ ହୋଇଥିଲା? ଓଡ଼ିଶାରେ 1923 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଇଟ୍ରିକ୍ ଏସିଡ୍ର ଏକ ପ୍ରାକୃତିକ ଉତ୍ସ ଅଟେ? ଲେମନ୍ ହେବ ରାଇଟ୍ ଆନ୍ସର୍। ଆଉ ଏ ଥିଲା ଆପଣଙ୍କର କିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷା ପାଇଁ। ଆପଣ ଆଉ ଗୋଟେ କାମ କରିବେ, ଯଦି ଆପଣଙ୍କ ପାଖରେ କମ୍ ସମୟ ରହିଛି, ତା ସହିତ ଆପଣ ଜିଏସ୍ ଠିକ୍ ଭାବରେ ତିଆରି କରିନାହାନ୍ତି, ଆମେ 20,000ର କ୍ୱେଶ୍ଚନ୍ ବ୍ୟାଙ୍କ ତିଆରି କରିଛେ ଜିଏସ୍କୁ ନେଇକି, ଯେଉଁଠି ଓଡ଼ିଶାର 10,000 କ୍ୱେଶ୍ଚନ୍ ଦିଆଯାଇଛି ପ୍ରାକ୍ଟିସ୍ ପାଇଁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 10,000 କ୍ୱେଶ୍ଚନ୍ ଦିଆଯାଇଛି ଆପଣଙ୍କର ପ୍ରାକ୍ଟିସ୍ ପାଇଁ। ହେଲା, ୟାକୁ ଆପଣ କ'ଣ କରିବେ? ପ୍ରାକ୍ଟିସ୍ କରିବେ। ଓକେ, ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ ଲିଙ୍କ୍, ନହେଲେ ଆପଣଙ୍କର ଯେଉଁ ଆପ୍ର ଲିଙ୍କ୍ ମଧ୍ୟ ମିଳିଯିବ, ଆପ୍ରେ ମଧ୍ୟ ଇଏ ମିଳିଯିବ ଆପଣଙ୍କୁ। ତାକୁ ଯାଇକି ପଢ଼ିବେ। ଏବେ ବି ସମୟ ରହିଛି, ଆରାମସେ ଆପଣ ଭଲ ସ୍କୋର କରିପାରିବେ ପରୀକ୍ଷାରେ। ତାକୁ ଜମା ମିସ୍ କରିବେ ନାହିଁ। 10,000 ପ୍ରିଭିୟସ୍ କ୍ୱେଶ୍ଚନ୍ ଦିଆଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 10,000 କ୍ୱେଶ୍ଚନ୍ ଆମେ ଏଡ଼୍ କରିଛେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ଧନ୍ୟବାଦ ସମସ୍ତଙ୍କୁ।